Hi friend, this is Gautam. Welcome to my channel RGX Boy World. ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର କେଶରୀ ଥିଏଟରରେ, ଯେଉଁଟାକି ପୁରା ଭୁବନେଶ୍ୱରରେ ସବୁଠୁ ବଡ଼ ସ୍କ୍ରିନ୍। ଏଇଠିକାର ସ୍କ୍ରିନ୍ରେ ଆପଣଙ୍କୁ ଫିଲ୍ମ ଦେଖିବାକୁ ବହୁତ ଖୁସି ଲାଗିବ। ସାଙ୍ଗମାନେ, ମୁଁ ଆଜି ଦେଖିବାକୁ ଆସିଛି ଏଠିକାର ମାଲ୍ୟଗିରି ଫିଲ୍ମ। ତ ଆପଣମାନେ ବି କେଶରୀ ଥିଏଟର ଆସନ୍ତୁ, ବହୁତ ବଢ଼ିଆ ଜାଗା, ଆପଣଙ୍କୁ ବୁଲିବା ପାଇଁ ଭଲ ଲାଗିବ। ତା ସହିତ ଫିଲ୍ମ ଦେଖିବେ, ଆପଣଙ୍କ ପାଇଁ ଗୋଟେ ଭଲ କଥା। ନିଜେ ଯଦି ଗାଡ଼ି ମଟର କିଛି ଆଣିଥିବେ, ପାର୍କିଂ କରିବା ପାଇଁ ବହୁତ ସ୍ପେସ୍ ଅଛି। ଆପଣ ନିଜ ଗାଡ଼ି ମଟର ଏଇଠି ରଖିପାରିବେ। ତାପରେ ଏଇଠୁ କେମିତି ଆପଣ ଟିକେଟ୍ କଲେକ୍ସନ୍ କରିବେ, ମୁଁ ସେଇଟା ଆପଣଙ୍କୁ କହିଦେଉଛି, ଆସନ୍ତୁ। ସାଙ୍ଗମାନେ, ଏଇଟା ଯେଉଁ ଗେଟ୍ ଦେଖୁଛନ୍ତି, ସେଇଟା ମେନ୍ ଗେଟ୍। ମେନ୍ ଗେଟ୍ର ଲେଫ୍ଟ ସାଇଡ଼୍ରେ ଦୁଇଟା କାଉଣ୍ଟର ରହୁଛି ବକ୍ସ ଅଫିସ୍, ରାଇଟ୍ ସାଇଡ଼୍ରେ ଦୁଇଟା କାଉଣ୍ଟର ରହୁଛି। ତ ଆପଣ ଏଇଠୁ ଆରାମସେ ଟିକେଟ୍ ନେଇଯାଇପାରିବେ। ସାଙ୍ଗମାନେ, ଏଇଠିକାର ଆଉ ଗୋଟେ ବଡ଼ ଫ୍ୟାସିଲିଟିଜ୍ ହେଉଛି କ'ଣ ନା, ଆପଣ ବାହାରୁ ପାଣି ହେଉ ବା ଚିପ୍ସ ହେଉ, ଆପଣ ଭିତରକୁ ନେଇପାରିବେ, ଏଠି ଏଲାଉଡ଼୍ ଅଛି। ତାପରେ ସାଙ୍ଗମାନେ, ଏଇଟା ଦେଖନ୍ତୁ ତାର ଲବି, କେଶରୀର ଲବି, ମାନେ ଗ୍ରାଉଣ୍ଡ ଫ୍ଲୋରର ଲବି ଯେଉଁଟା। ଆପଣ ଯଦି ସମୟ ଆଗରୁ ଆସିଥିବେ ତ ଆସି ଏଇଠି ଅପେକ୍ଷା କରିପାରିବେ, ଏଇଠି ଅପେକ୍ଷା କରି ବସିପାରିବେ ଆପଣ। ଏଇଟା ଯେଉଁ ଗେଟ୍ ଦେଖୁଛନ୍ତି, ସେଇଟା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରେ ତଳ ସିଟ୍ ଯେଉଁଟା ଅଛି, ସେ ସିଟ୍ ପାଖକୁ ଯିବା ପାଇଁ ସେଇଟା ଗେଟ୍ ଗୁଡ଼ାକ। ଏଠିକାର ଡବଲ୍ ରହିଛି, ଗୋଟେ ରହିଛି ବାଲକୋନି ସିଟ୍ ରହିଛି, ଆଉ ଗୋଟେ ରହିଛି ଗ୍ରାଉଣ୍ଡ ସିଟ୍ ରହିଛି। ତ ଯେହେତୁ ମୁଁ କାଟିଛି ବାଲକୋନି ସିଟ୍, ରେସଲର କାଟିଛି, ତ ମୋତେ ଏବେ ଉପରକୁ ଯିବା ପାଇଁ ପଡ଼ିବ। ସାଙ୍ଗମାନେ, ଏଇଟା ଦେଖନ୍ତୁ ବାଲକୋନି ପାଇଁ ଏଇଟା ଗେଟ୍ ରହିଛି। ଏଇଠି ସମସ୍ତେ ଲୋକ ଅପେକ୍ଷା କରିଛନ୍ତି, ଦେଖନ୍ତୁ। ଆଉ ବଡ଼ କଥା ହେଲା, ଏଇଠି ଗୋଟେ ବଢ଼ିଆ ଦୋକାନଟେ ଅଛି। ଆର କଫିଟା ବହୁତ ଟେଷ୍ଟି, କମ୍ ପ୍ରାଇସ୍ରେ କଫି ମିଳେ ଏଇଠି, ଆଉ ଚିପ୍ସ ମିଳେ, ପାଣି, କୋଲ୍ଡ ଡ୍ରିଙ୍କସ୍, ସ୍ୟାଣ୍ଡୱିଚ୍, ସବୁକିଛି ଜିନିଷ ଏଇଠି ମିଳେ। ଆପଣ ଏଇଠୁ ଏନ୍ଜୟ କରିପାରିବେ। ସାଙ୍ଗମାନେ, ଦେଖନ୍ତୁ ଆର ଇଣ୍ଟେରିୟରଟା ଏତେ ସୁନ୍ଦର। ଆପଣ ଆସନ୍ତୁ କେଶରୀ ଥିଏଟର ଆଉ ମଜା ନିଅନ୍ତୁ, ବହୁତ ବଢ଼ିଆ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ ଆଉ ଦେଖି କହିବେ ଆପଣଙ୍କୁ ଏଇଠି କେମିତି ଲାଗୁଛି। ଏଇ ହେଉଛି ସେଇ ଦୋକାନ, ଦେଖନ୍ତୁ ପପକର୍ଣ୍ଣ, ଚିପ୍ସ ସବୁକିଛି ଆଭେଲେବଲ୍ ଅଛି ଏଇଠି। ସାଙ୍ଗମାନେ, ଏବେ ଆମର ଏଣ୍ଟ୍ରି ହେଇଗଲା, ଶୋ ଟାଇମ୍ ହେଇଗଲା, ତ ଏଣ୍ଟ୍ରି କରାଯାଉଛି। ମୁଁ ଏବେ ଏଣ୍ଟ୍ରି ନେଉଛି ହଲ୍ ଭିତରକୁ, ମୋ ସିଟ୍ ପାଖକୁ। ଦେଖନ୍ତୁ, ସ୍କ୍ରିନ୍ ଷ୍ଟାର୍ଟ ହେଇଯାଇଛି, କେତେ ବଡ଼ ସ୍କ୍ରିନ୍ ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋର ସିଟ୍। ଫାର୍ଷ୍ଟ ଲାଇନ୍ରେ ଯେଉଁଟା ରହିଛି, ସେଇଟା ହେଉଛି ରେସଲର ସିଟ୍। ପୁରା ଆପଣ ଶୋଇପାରିବେ ଏଥିରେ, ଆରାମସେ ଶୋଇକି ମୁଭି ଏନ୍ଜୟ କରିପାରିବେ। ଏଥିରେ ବହୁତ ଗୁଡ଼ା ସିଟ୍ ରହିଛି। ଯେଉଁମାନେ ତାଙ୍କ ଷ୍ଟାଫ୍ ରହିଛନ୍ତି, ସେମାନେ ବସଉଛନ୍ତି ଲୋକମାନଙ୍କୁ। ବର୍ତ୍ତମାନ ମୁଁ ବି ଯାଉଛି ମୋ ସିଟ୍କୁ। ମୁଁ ସିଟ୍ରେ ବସିଗଲି। ମୋ ଗୋଡ଼ ସିଧା କରି ମୁଁ ଶୋଇକି ମୁଭି ଏନ୍ଜୟ କରିବି। ଆପଣମାନେ ବି ଆସି ରେସଲିଂ ସିଟ୍ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ମୁଭି କେମିତି ଲାଗୁଛି।
ତୁଇ ଆଉ ଏ ମାଲ୍ୟଗିରିରେ ରହିପାରିବୁନି। ଲାଲା ଭାଇ ତତେ ଛାଡ଼ିବନି।
ଯାଇକି ତୋ ଲାଲା ଭାଇକୁ କହିଦେବେ, ସେ ମାଲ୍ୟଗିରି ଉପରେ ରହିଲେ ମୁଇଁ ମାଲ୍ୟଗିରି ତଳର ଛୁଆ।
ଆଉ ଯୋଉ ଦିନ ଏ ପରଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ଏ ମାଲ୍ୟଗିରି ନକ୍ସା ବଦଳିଯିବ ବେ।
ସାଙ୍ଗମାନେ, ମୁଁ ପୁଣି ପଳେଇ ଆସିଲି କେଶରୀ ଥିଏଟରକୁ କଟକ ଦେଖିବା ପାଇଁ। ପୁଣି ଦେଖି ଆପଣଙ୍କୁ ରିଭ୍ୟୁ ଦେବି।
କଟକ ହଜାର ବର୍ଷର ସହର। ଏ ସହର ଯେତିକି ନୃପକେଶରୀଙ୍କର, ସେତିକି ବାଇମୁଣ୍ଡିର। କଟକ ଚଣ୍ଡୀ, ବାରବାଟୀ ଦୁର୍ଗ, ରେଭେନ୍ସା କଲେଜ, ବାରବାଟୀ ଷ୍ଟାଡିୟମ, ଏମିତି କେତେ କ'ଣ ତା ଭୂଗୋଳରେ ସଜେଇ ହେଇଛି। 52 ବଜାର 53 ଗଳିର ସହର କଟକ ବେଶୀ ପରିଚିତ ତାର ସାମ୍ପ୍ରଦାୟିକ ଭାଇଚାରା ପାଇଁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସଭିଏଁ ଏଠି ଭାଇ ଭାଇ। ମହାନଦୀ ଆଉ କାଠଯୋଡ଼ି ପରି ଭାଇଚାରାର ଏ ଧାରା କାହିଁ କେତେ କାଳରୁ ବହି ଚାଲିଛି ଆଉ ଏମିତି ହିଁ ଚାଲିଥିବ। କଟକ ଓଡ଼ିଶାର ଆର୍ଥିକ ରାଜଧାନୀ। ଯୋଉଠି ଅର୍ଥ ସେଇଠି ଅନର୍ଥ। ଏରିଆ ଅନୁସାରେ ଦାଦା ଆଉ ଜ୍ଞାନ। ଚୋପରାରେ ସକିଲ, ମାଛୁଆ ବଜାରରେ ବାବା ପଣ୍ଡା, ତିନିକୋଣିଆରେ ଡ୍ୟାନି ଆଉ ଶିଖରପୁରରେ ମିଲନ ଜେନା। ଆଉ ଏ ସମସ୍ତଙ୍କର ଗଦ ଜାଣିଛି ଜଣେ, ଟାଇଗର ବାକ୍ଟେରିଆ। ଟାଇଗର ନାଁଟା ଟାଇଗର, ଧେଡ଼ିଆ ଲୋକଟାର ବୁଦ୍ଧିଟା ଭାରି ଦାଢୁଆ। ସବୁ ପ୍ରକାରର ଦୋ ନମ୍ବରୀ କାରବାର କରେ, ହେଲେ କଟକରେ ତାର ଭାରି ଖାତିର।
Irrigation department.
ସାଙ୍ଗମାନେ, ଥିଏଟର ତ ମୋତେ ବହୁତ ଭଲ ଲାଗିଲା। ବଡ଼ ସ୍କ୍ରିନ୍ ବହୁତ ଭଲ ଲାଗିଲା ଆଉ ସିଟ୍ ଗୁଡ଼ାକ ବହୁତ ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। କିନ୍ତୁ କଟକ ଫିଲ୍ମଟା ସେତେ ଭଲ ହେଇନି, ମୋତେ ଭଲ ଲାଗିଲାନି। କାରଣ ମୁଁ ଭାବିଥିଲି ଏ ସିଦ୍ଧାନ୍ତ ମହାପାତ୍ର ଯେଉଁ ମୁନା ଭାଇଙ୍କର ଫିଲ୍ମ ଅଛି, ବହୁତ ଭଲ ଲାଗିବ, ସେଇ ଆଶାରେ ମୁଁ ପଳେଇ ଆସିଥିଲି। କିନ୍ତୁ କଟକଟା ଯେଉଁ ଆକାରରେ ଭାବିଥିଲି ସେତିକି ଭଲ ହେଇନି। ତାର ମାର୍କେଟ ଡାଉନ୍ ହେବ, ତାଠୁ ଭଲ ହେବ ଆପଣଙ୍କର ମାଲ୍ୟଗିରି। ତ ଆପଣ ଆସନ୍ତୁ, ମାଲ୍ୟଗିରି ଏନ୍ଜୟ କରନ୍ତୁ। କଟକରେ ମତଲବ କାଷ୍ଟିଂ ଠିକ୍ ନାହିଁ। ଯେଉଁଟା ପ୍ରକାର କୁହାଯାଉଛି ଗୋଟେ ଏଥିରେ ମାଫିଆମାନଙ୍କର ଷ୍ଟୋରି ଦେଖାଯାଉଛି। ତ ମାଫିଆମାନଙ୍କର ଯେଉଁ କାଷ୍ଟିଂ କାଉଚ୍ ଗୁଡ଼ାକ ହେବା କଥା, ସେ କାଷ୍ଟିଂ କାଉଚ୍ ଆର ଠିକ୍ ନାହିଁ। ତାଙ୍କର ସଙ୍କଟ ଥାଉ କି ନଥାଉ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଶରୀର ଯେଉଁ ୱାସରୁମ୍ ରହିଛି, ସେଇଟା କେତେ ନିଟ୍ ଆଣ୍ଡ କ୍ଲିନ୍ ରହିଛି, ସଫାସୁତୁରା ହେଉଛି, ଷ୍ଟାଫ୍ ମାନେ ସଫାସୁତୁରା ରଖିଛନ୍ତି। ତା ବିଷୟରେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ମୁଁ ଦେଖନ୍ତୁ, ଦେଖି ସାରିଲା ପରେ ଏବେ ବାଇକ୍ ନେଇ ବାହାରୁଛି ଘରକୁ। ମୁଁ ପୁରା ଫୁଲ୍ ସ୍ପିଡ଼ରେ ଘରକୁ ଯାଉଛି। ଫ୍ରେଣ୍ଡସ୍, ନେକ୍ସଟ ମୋର ଯାହା ପ୍ରୋଜେକ୍ଟ ରହିବ, ମୁଁ ଆପଣମାନଙ୍କୁ ସୁଟ୍ କରି ଦେଖେଇବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ବାଏ।